ସାରା ବିଶ୍ୱରେ ଓଡ଼ିଶାର ବୟନ ଶିଳ୍ପକୁ ନେଇ ସମ୍ବଲପୁରୀ ପାଟ ଶାଢ଼ୀର ବେଶ୍ ଖ୍ୟାତି। ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତର ରହିଛି ବେଶ୍ ଚାହିଦା। ସମ୍ବଲପୁରୀ ଶାଢ଼ୀ ହେଉ କି କପଡ଼ା ରଙ୍ଗ, ସୂକ୍ଷ୍ମ କାରୁକାର୍ଯ୍ୟ, କମନୀୟ ହସ୍ତକଳା, ସୃଜନଶୀଳତାର ଅଭିନବ କାର୍ଯ୍ୟଦକ୍ଷତା ବେଶ୍ ଆକୃଷ୍ଟ କରିଥାଏ। ଅଗଷ୍ଟ 1 ତାରିଖ ଦିନ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ସହିତ ଏହି ଦିନକୁ ସମ୍ବଲପୁରୀ ଦିନ ଭାବରେ ବଡ଼ ଧୁମଧାମରେ ପାଳନ କରିଥାନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୂକ୍ଷ୍ମ ସୂତାରୁ ତିଆରି ଶିଳ୍ପୀ ହାତବୁଣା ଶାଢ଼ୀ କହୁଛି ଆଧୁନିକତାର କଥା। ଖମ୍ବେଶ୍ୱରୀପାଲି ଗାଁର ବାନ୍ଧ କାରିଗର ହେମାଞ୍ଚଳ ମେହେର ସ୍ୱତନ୍ତ୍ର ଭାବେ ସମ୍ବଲପୁରୀ ଦିନ ପାଇଁ ତିଆରି କରିଛନ୍ତି ସମ୍ବଲପୁରୀ ପାଟ ଶାଢ଼ୀ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଅଗଷ୍ଟ 1 ଆଜି ହେଉଛି ସମ୍ବଲପୁରୀ ଦିନ। ଆମେ ସମସ୍ତେ ଖାଇବା ସମ୍ବଲପୁରୀ, ଗାଇବା ସମ୍ବଲପୁରୀ ଆଉ ପିନ୍ଧିବା ବି ସମ୍ବଲପୁରୀ, ଯେଉଁଥିପାଇଁ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଖୁସିର ମାହୋଲ। ତ ଏଇ ସମ୍ବଲପୁରୀ ଦିନକୁ କିଭଳି ଭାବରେ ଅତି ଧୁମଧାମରେ ପାଳନ କରାଯିବ, ସେ ନେଇ ଆଜିର ଦିନରେ ଏକ ନୂତନ ଶାଢ଼ୀ ପ୍ରସ୍ତୁତ କରିଛନ୍ତି ହଡ଼ଖୋଲ ଗାଁର ହେମାଞ୍ଚଳ ମେହେର। ତ ସିଧାସଳଖ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଶାଢ଼ୀ। ଦେଖନ୍ତୁ, ତାଙ୍କର ହାତର ସ୍ପର୍ଶରେ କିଭଳି ଭାବରେ ରଙ୍ଗ ବେରଙ୍ଗର ଏକ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ତିଆରି ହୋଇଛି, ଯେଉଁଥିରେ ଲେଖା ହେଇଛି ରଙ୍ଗବତୀ, ଯାହା ଆମେ ନାଚିବା। ଖାଇବା ପାଇଁ ଲେଖା ହେଇଛି ଦେଖନ୍ତୁ ପଖାଳ ସହିତ ବରା, ଏବଂ ଗାଇବା ପାଇଁ ଲେଖାଯାଇଛି ରଙ୍ଗବତୀ ଗୀତ। ତ ନିଶ୍ଚିତ ମାତ୍ରାରେ ତାଙ୍କର ଏ ହାତର ସ୍ପର୍ଶରେ ତିଆରି ହେଇଥିବା ଏ ପାଟ ଶାଢ଼ୀ ଲୋକଙ୍କୁ କେତେ ଆଦୃତ ହେବ, ଆଜିର ଦିନରେ ପିନ୍ଧି ସେମାନେ କେତେ ଆନନ୍ଦ ଉଲ୍ଲାସର ସହ ଆଜିର ଦିନକୁ ମନେଇବେ, ଆସନ୍ତୁ ସିଧାସଳଖ କଥା ହେବା ସେଇ ହେମାଞ୍ଚଳ ମେହେରଙ୍କ ସାଥିରେ।
ଏଟା ଆଜ୍ଞା ଗୋଟେ ଚିନ୍ତା କଲୁ, ସମ୍ବଲପୁରୀ ଦିନ ଗୋଟେ ଆମେ ପାଳନ କରୁଛୁଁ ସବୁ ବର୍ଷ ବେଲେ ଆମେ ଚିନ୍ତା କଲୁ ଯେ ଗୋଟେ କାଣା ଗୋଟେ ଆମେ ସମ୍ବଲପୁରୀ ହାତ ବୁଣାରେ ଗୋଟେ କାଣା ଦେଖାମୁ ଲୋକଙ୍କୁ ବୋଲିକି ଗୋଟେ ଚିନ୍ତା କଲୁ। ଆମେ ପିନ୍ଧମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ, ଏନ୍ତା ଥିମ୍ରେ ଗୋଟେ ଶାଢ଼ୀ ବନେଇଛୁ। ଏଟା ଲୋକଙ୍କୁ କିଛି ଭଲ୍ ଲାଗ୍ବା ବୋଲିକିରି ଆମର ଆଶା ଅଛି ଆଜ୍ଞା।
ଆମେ ଶାଢ଼ୀକେ ସମସ୍ତେ ପରିବାର ମିଶିକିରି ଶାଢ଼ୀ ତିଆରି କରିଛୁଁ। ଇ ଶାଢ଼ୀ ବହୁତ ପରିଶ୍ରମ ପଡ଼ଲା ଏ ଶାଢ଼ୀ ତିଆରି କରବାର୍ ଲାଗି।
ତ ମୁଁ ଗୋଟେ ଚିନ୍ତା କଲି ଯେ ପ୍ରତିବର୍ଷ ଯେହେତୁ ଏତେ ଆନନ୍ଦ ଉଲ୍ଲାସରେ ଗୋଟେ ଚାଲିଛି, ଆମର ସମ୍ବଲପୁରୀ ବାନ୍ଧକଳା ଉପରେ କାଣା ଗୋଟେ କରାଯାଇପାରେ, ଏବଂ ସେ ବାନ୍ଧକଳା ଉପରେ ଚିନ୍ତା କରିକି କରାହେଲା। ଯେହେତୁ ସୋନପୁରର କାରିଗର ଅତି ସୂକ୍ଷ୍ମ କାରିଗରୀ।
ଆପଣ ଶୁଣୁଥିଲେ ସିଧାସଳଖ ତାଙ୍କର ପ୍ରତିକ୍ରିୟା, ଆଜିର ଦିନରେ କିଭଳି ଭାବରେ ଏ ବାନ୍ଧ ଶାଢ଼ୀକୁ ଲୋକଙ୍କର ଆଦୃତ ହୋଇପାରିବ ଏବଂ ଲୋକଙ୍କର ଚାହିଦା ହେବ, ସେଥିପାଇଁ ସେମାନେ ଏହି ଦିନକୁ ଅପେକ୍ଷା କରିଛନ୍ତି। ତାଙ୍କର ହାତ ତିଆରି ପାଟବସ୍ତ୍ର ନିଶ୍ଚିତ ମାତ୍ରାରେ ସମସ୍ତଙ୍କର ଆଦର ହେବ ବୋଲି ଆଶା ବି ବାନ୍ଧିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ହଡ଼ଖୋଲ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।